ଗଣିଆ ଇଣ୍ଡିଆନ ବ୍ୟାଙ୍କ ସମ୍ମୁଖରୁ ବାଇକ ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍। ସିସିଟିଭିରେ କଏଦ ହେଲା ଚୋରିର ଲାଇଭ ଫୁଟେଜ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପଡ଼ା ପାଟଣା ଗ୍ରାମର ଟିକିନି ମହାପାତ୍ର ଆଜି 1:41 ସମୟରେ ନିଜ ଦୋକାନରେ 3 ଲକ୍ଷ ଟଙ୍କା ନେଇ ଘରକୁ ଯାଉଥିବା ସମୟରେ ଇଣ୍ଡିଆନ ବ୍ୟାଙ୍କ ସମ୍ମୁଖରେ ନିଜ ବାଇକ୍ ରଖି ଇଣ୍ଡିଆନ ବ୍ୟାଙ୍କରେ କିଛି କାମ କରୁଥିବା ସମୟରେ, ସେହି ସମୟରେ ତାଙ୍କ ବାଇକ୍ ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସେ ଗଣିଆ ଥାନାରେ ଅଭିଯୋଗ କରିଛନ୍ତି। ଇଣ୍ଡିଆନ ବ୍ୟାଙ୍କର ଫୁଟେଜରୁ ଦେଖିବାକୁ ପଡ଼ୁଛି, ଦୁଇଟି ଗାଡ଼ିରେ ଚାରିଜଣ ଯୁବକ ଆସି ଏହି ଚୋରିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ଘଟଣାର ଅଧିକ ତଦନ୍ତ କରିବା ପାଇଁ ଗଣିଆ ପୋଲିସ ଇଣ୍ଡିଆନ ବ୍ୟାଙ୍କର ସିସିଟିଭି ଏବଂ କୋଅପରେଟିଭ ବ୍ୟାଙ୍କର ସିସିଟିଭି, ଗଣିଆ ଥାନାର ସିସିଟିଭିକୁ ଯାଞ୍ଚ ଜାରି ରଖିଛି। ଚୋରିରେ ସମ୍ପୃକ୍ତ ଥିବା ଯୁବକ ଜଣକ ଅଳ୍ପ ବୟସର ଦେଖିବାକୁ ମିଳୁଥିବା ବେଳେ ସେ ମୁହଁରେ ଗୋଟିଏ ମାସ୍କ ପିନ୍ଧିଛନ୍ତି ଏବଂ ଧଳା ସାର୍ଟ ଖଣ୍ଡିଏ ପିନ୍ଧିଥିବା ସିସିଟିଭିରୁ ଜଣାପଡ଼ୁଛି। ଏଭଳି ଘଟଣା ଗଣିଆରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗଣିଆ ଥାନା ଅଧିକାରୀ ଘଟଣାର ତଦନ୍ତ ଜାରି ରଖିବା ସହିତ ବିଭିନ୍ନ ଦିଗରୁ ଏ ଘଟଣା ସମ୍ପର୍କରେ ପଚାରି ବୁଝୁଛନ୍ତି। ଏ ସମ୍ପର୍କରେ ଟିକିନି ମହାପାତ୍ର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ବାପା ଯାଇକି 2 ଲକ୍ଷ ଟଙ୍କା ଉଠେଇଲେ। ଉଠେଇ ସାରିକି ଆମେ ଠିକ ପଇସା ରଖିକି ଆଣିଲୁ। ଆଣି ସାରିଲା ପରେ ବାପା କହିଲେ ଯେ ବୋଉକୁ ଚାବି ଧରିକି ଆସିବୁ। ଚାବି ଆଣିବା, ମୁଁ ବୋଉକୁ ଚାବି ମାଗିଲି। ସେ କହିଲା, ଜଣଙ୍କ ଚାବିଟା ଅଛି ଆଉ ମୁଁ ଦଉଛି। ଏତିକି ସମୟରେ ମୁଁ ଗାଡ଼ିଟା ଥୋଇକି ଚାବି ନେଇକି ଯିବା ଭିତରେ ଡିକି ଭାଙ୍ଗିକି ନେଇକି ପଳେଇଛନ୍ତି ଆଉ।
ଗାଡ଼ି ଭିତରେ କେତେ ଟଙ୍କା ଥିଲା?
3 ଲକ୍ଷ ଟଙ୍କା ଆଜ୍ଞା ଥିଲା। 3 ଲକ୍ଷ ଟଙ୍କା ଆଉ ଦୋକାନ ଚାବି।
ଆପଣ ଯେତେବେଳେ ଗାଡ଼ିରୁ ଟଙ୍କା ଧରିକି ଆସିଲେ, ଆପଣଙ୍କୁ କିଏ ଫଲୋ କରୁଥିଲା କି ସେମିତି କିଛି?
ଏମିତି କିଛି ଆମେ ଜାଣିପାରିଲୁନି କାଇଁ ଆଉ।
ତ ଏ ବିଷୟରେ ଥାନାରେ ଜଣେଇଛନ୍ତି ଆପଣ?
ଆଜ୍ଞା।
ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।